ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ ଲାଞ୍ଚ ନେଇ ଧରାପଡ଼ିଲେ। ଡାକ୍ତର ବାବୁ ଧରାପଡ଼ିଛନ୍ତି ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଗୋପାଳ ଚନ୍ଦ୍ର ରାଓ। ଅପରେସନ ବାବଦକୁ ରୋଗୀ ନିରଞ୍ଜନ ଗଉଡଙ୍କଠାରୁ 1500 ଟଙ୍କା ସେ ନେଉଥିଲେ। ଟଙ୍କା ନେବାବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ତାଙ୍କ ବୁଗୁଡା ସରକାରୀ ବାସଭବନରେ ମଧ୍ୟ ରେଡ୍ କରାଯାଇଛି। ଏ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି। ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଡାକ୍ତର ବାବୁ ଧରା ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଗୋପାଳ ଚନ୍ଦ୍ର ରାଓ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅପରେସନ ବାବଦକୁ ରୋଗୀଙ୍କଠାରୁ ସେ 1500 ଟଙ୍କା ଲାଞ୍ଚ ନେଉଥିଲେ। ଏ ଟଙ୍କା ନେବାବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ବୁଗୁଡା ସରକାରୀ ବାସଭବନରେ ତାଙ୍କର ମଧ୍ୟ ରେଡ୍ କରାଯାଉଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ବର୍ତ୍ତମାନ ଏ ସୂଚନା ଦେଇଛନ୍ତି। ସୁଶାନ୍ତ ସାହୁ ଭଞ୍ଜନଗର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କଣ ପୁରା ଘଟଣା?
ଦେଖନ୍ତୁ, ଆମ ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଡାକ୍ତର ଅଛନ୍ତି, ଯିଏ ଇନଚାର୍ଜ ଗୋପାଳ ରାଓ, ସେ ଗୋଟେ ପେସେଣ୍ଟକୁ ତାର ହାଇଡ୍ରୋସେଲ ଅପରେସନ ପାଇଁ ଗୋଟେ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଯେହେତୁ ଆଜି ତାର ଅପରେସନ ଡେଟ୍ ଥିଲା, ସେ ଗୋପାଳ ଯିଏ ନିରଞ୍ଜନ ଗଉଡ ଯିଏ ପେସେଣ୍ଟ ଯିଏ, ସେ ପେସେଣ୍ଟ ଆଜି ଆସି ସେ ଟଙ୍କା ଦେଇଥିଲେ। ତାପରେ ଭିଜିଲାନ୍ସ ଟ୍ରାପ୍ କରିଥିଲା।
ଏ ଡାକ୍ତର ସୁଶାନ୍ତ, ଏ ଡାକ୍ତର ମହାଶୟଙ୍କ ନାଁରେ ପୂର୍ବରୁ କଣ ଏଭଳି ଅନେକ ଅଭିଯୋଗ ଥିଲା କି ଯେ ବାରମ୍ବାର ସେ ଏଭଳି ଭାବେ ରୋଗୀମାନଙ୍କୁ ହଇରାଣ ହରକତ କରାନ୍ତି, ଟଙ୍କା ମାଗନ୍ତି, ଲାଞ୍ଚ ମାଗନ୍ତି?
ଦେଖନ୍ତୁ, ବହୁତ ଥର ଅଭିଯୋଗ ହେଇଛି। ପେସେଣ୍ଟ ମାନଙ୍କୁ ସେ ଅପରେସନ ଆଳରେ ବହୁତ ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। ଏଇକୁ ନେଇ ବହୁତ ଥର ମଧ୍ୟ ସେଇ ହଟ୍ଟଗୋଳ ମଧ୍ୟ ଦେଖା ଦେଇଥିଲା ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକି ଆଜି ଭିଜିଲାନ୍ସ ଏହାକୁ ଟ୍ରାପ୍ କରିଛି ଏବଂ ଆରେଷ୍ଟ କରି ଯାହା ଆୟ ବହିର୍ଭୂତ ସମ୍ପତ୍ତିର ମଧ୍ୟ ଯାଞ୍ଚ କରାଯାଇଛି, ଯୋଉଟା କି ତାଙ୍କର ବ୍ରହ୍ମପୁର ସ୍ଥିତ ଦୁଇଟି ବାସଭବନରେ ମଧ୍ୟ ଯାଞ୍ଚ କରାଯାଇଥିବା ସୂଚନା ରହିଛି।
ନିହାତି ରୂପେ ବହୁତ ଧନ୍ୟବାଦ ସୁଶାନ୍ତ। ସୁଶାନ୍ତ ସାହୁ ଭଞ୍ଜନଗର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଇଏ ଖବର ଆସୁଛି, ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ ପଡ଼ିଛନ୍ତି। ଡାକ୍ତର ବାବୁଙ୍କର ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଗୋପାଳ ଚନ୍ଦ୍ର ରାଓ ଜଣେ ରୋଗୀଙ୍କର ଅପରେସନ କରିବା ପାଇଁ ସେ ଲାଞ୍ଚ ମାଗୁଥିଲେ ଏବଂ 1500 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଥିଲା ଏବଂ ଏ ନେଇ ଭିଜିଲାନ୍ସ ତାଙ୍କ ସରକାରୀ ବାସଭବନ ଉପରେ ମଧ୍ୟ ଚଢ଼ାଉ କରୁଛି। ଅନେକ ଅନ୍ୟ ସ୍ଥାନରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ପୂର୍ବରୁ ମଧ୍ୟ ଏ ଡାକ୍ତର ବାବୁଙ୍କ ବିରୋଧରେ ଏଭଳି ଲାଞ୍ଚ ନେଇ ଅଭିଯୋଗ ରହିଥିଲା।